ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ବଣ୍ଟନ କଲେ Rural House Board Chairman Shri Miniketan Amat. ଆଜି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଅନ୍ତର୍ଗତ ବନମାଲ ପଞ୍ଚାୟତର କାର୍ଯ୍ୟାଳୟଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରୁରାଲ ହାଉସିଂ ବୋର୍ଡର ଚେୟାରମ୍ୟାନ୍ ଶ୍ରୀ ମିନିକେତନ ଅମାତ, ଜେଇସି ମହେଶଲାଲ ଅଗ୍ରୱାଲ, ବିଧାୟକଙ୍କ ନମିନି ଶ୍ରୀ ଗଣେଶ କୁମ୍ଭାର, ବଲାଙ୍ଗୀର ଜିଲ୍ଲା ଯୁବ ଜିଲ୍ଲା ସମ୍ପାଦକ ଶ୍ରୀ ଦୁର୍ଯ୍ୟୋଧନ କୁମ୍ଭାର, ପୂର୍ବତନ ସରପଞ୍ଚ ଶ୍ରୀ ଶୋଭକର ବେହେରା, ଲୋକନାଥ ବିଶ୍ୱାଳ, ଯୋଗାଣ ସହାୟକ ଶ୍ରୀ ଡୋଳାମଣି ସାହୁ, ସେକ୍ରେଟାରୀ ଶ୍ରୀ ପ୍ରହ୍ଲାଦ ବେହେରା, ପିଓ କରମବୀର ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶୁଭ କାର୍ଯ୍ୟକୁ ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଠାରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ହିତାଧିକାରୀମାନଙ୍କୁ ବୁଝାଇବା ସହ ତାର ଠିକ୍ ବ୍ୟବହାର କରି ନିଜର ଜୀବନକୁ ମରଣ ଦାଉରୁ ରକ୍ଷା କରନ୍ତୁ ବୋଲି କହିଛନ୍ତି। ଶ୍ରୀ ଅମାତ ଶାହା ତାଙ୍କର ନିଜ ସ୍ୱହସ୍ତରେ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରିଥିଲେ। ଏହି ଶୁଭ ଦିନରେ ବାଗଦୋର ପଞ୍ଚାୟତର 2559 ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରାଯାଇଥିଲା। ହିତାଧିକାରୀମାନେ ବହୁ ଆନନ୍ଦର ସହିତ ହୁଳୁହୁଳି କରତାଳି ଦେଇ ବିଜୁବାବୁଙ୍କ ସ୍ୱାସ୍ଥ୍ୟ କାର୍ଡ଼କୁ ଗ୍ରହଣ କରିଥିଲେ। ଏହି ଅବସରରେ ପଞ୍ଚାୟତର ଜନସାଧାରଣ ତଥା ପଞ୍ଚାୟତର କର୍ତ୍ତୃପକ୍ଷଙ୍କ ଦ୍ୱାରା ମହା ଆଡ଼ମ୍ବରରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅତିଥିକୁ ସ୍ୱାଗତ କରିବାରେ ପ୍ରତ୍ୟେକ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।